ମୁଁ ଚିତ୍ରକାରୀ କରେ, ବଡି ବିଲ୍ଡିଂ କରେ, ସାପ ଧରେ, ଘରେ ରୋଷେଇ ବି କରେ, ଭାୟୋଲିନ୍ ବଜାଏ, ଫ୍ଲୁଟ୍ ବଜାଏ, ହାରମୋନିକା ବଜାଏ, କବିତା ଲେଖେ, ଫିଲାନ୍ଥ୍ରୋପିଷ୍ଟ ଅଛି। କୁକୁର, ଜୀବଜନ୍ତୁ ସମସ୍ତଙ୍କର, ଯେତେବେଳେ ମୋତେ କିଏ ଦୁଆରକୁ ଆସେ ସାହାଯ୍ୟ ପାଇଁ, ମୁଁ ତାଙ୍କ କଷ୍ଟ ଦେଖିପାରେନି। ମୁଁ ନିଶ୍ଚୟ ସାହାଯ୍ୟ ଯେତିକି ମୋ କ୍ଷମତା ଅଛି, ଏମିତି ନାହିଁ କି ନିଜର।
ସବୁଠୁ ତ ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ମଧ୍ୟ କରୁଛନ୍ତି।
ଆଜ୍ଞା ସାର୍।
ଚିତ୍ର ବି ମଧ୍ୟ କରୁଛନ୍ତି।
ଆଜ୍ଞା।
କେମିତି କରନ୍ତି, କ'ଣ କେଉଁଠି ଶିଖନ୍ତି, କେମିତି ଆସେ ମନକୁ?
ସାର୍, ପ୍ରଥମତଃ ସାର୍, ମୋ ସୌଭାଗ୍ୟ କି ମୁଁ ଗୁରୁମାନଙ୍କ ଏଭଳିଆ ଗୁରୁ ପାଇଛି, ଯେଉଁମାନେ ମୋତେ ପଇସା ନ ନେଇକି ବହୁତ କମ୍ ପଇସାରେ ମୋତେ ଶିଖେଇଛନ୍ତି। ଜଣେ ହେଲା ପ୍ରବୀର ସାର୍, DAV ସ୍କୁଲରେ ଟିଚର୍ ଅଛନ୍ତି। ସୁଜିତ ସାର୍, ସେ ସୁଜିତ କୁମାର ସାର୍, ସେ RSPରେ ଜଣେ, ସେ ଆର୍ଟ ଶିଖାନ୍ତି। ବଇଁଶୀ ମୁଁ ଶିଖିଲି ନରେନ୍ଦ୍ର ନାୟକ ନରି ସାର୍।
ଏତେ ଗୁଡ଼ା ଯେଉଁ କଳା କାହିଁକି, ମାନେ ଏମିତି କାହିଁକି ଶିଖୁଛନ୍ତି ଆପଣ?
ସାର୍, ମୋତେ ବାସ୍ ଗୋଟେ ଟାଇପ୍ର ପାଗଲପନ ଭାବି ଦିଅନ୍ତୁ। ଆଉ ସାର୍, ଲାଇଫ୍ରେ ଗୋଟେ ଅଛି, ମୋତେ ଯାହା କରିଛି ଏଇ ଜୀବନ କରିଛି। କିଛି ଲୋକ କହନ୍ତି ମୁଁ ଏଇଟା ଖାଇବି, ସେଇଟା କରିବି ବା ମଦ ପିଇବି। ମୋ ସାର୍ ଏଇଟା ନିଶା। କାରଣ ମୋତେ ଏଇସବୁ ଜିନିଷରେ କ'ଣ ଆଉ ମାନେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଭଲ ଗାଡ଼ିରେ ବୁଲିବା ମୋତେ ଏତେ ସନ୍ତୁଷ୍ଟ ଲାଗେନି। କ'ଣ ନା ଗୋଟେ ଦିନ ପଢ଼ି ଗଲେ 2 ଦିନ ଆପଣ 5 ଦିନ ପରେ ସେଇ ଭଲ ମୋବାଇଲଟା ବି ଆପେଲ୍ ବି ବୋରିଂ ଲାଗିବ। କିନ୍ତୁ ସାର୍, ଏଇଟା ଯେତିକି ଆପଣ ଗଭୀରକୁ ଯିବେ ନା, ସେତିକି ନିଶା ମିଳିଯାଏ। ମାନେ ଏଇଟା ଟିକେ ନହେଲା ଆଉ ଟିକେ ଭଲ ବଜାନ୍ତି, ଆଉ ଟିକେ, ମାନେ ସାର୍ ଗୋଟେ ନିଶା ଟାଇପ୍ର। ମୋତେ ଏଇ ନିଶାଟା ଏଇଠି ମିଳିଲା।
ଯେଉଁ ଆପଣ ବହୁତ ସୁନ୍ଦର ଡ୍ରଇଂ କରିଛନ୍ତି, ଭାୟୋଲିନ୍ ବଜାଉଛନ୍ତି, ସାପ ଧରନ୍ତି, ସାପ ଧରିବା ଆପଣ କେମିତି ଶିଖିଗଲେ?
ସାର୍, ଏଇଟା ଗୋଟେ ଆକ୍ସିଡେଣ୍ଟ ସାର୍। ମୁଁ ଯାହା ବି କରିଛି ଲାଇଫ୍ରେ ଆକ୍ସିଡେଣ୍ଟ ମୋର ସାର୍। ଖାଲି ବିଟେକ୍ ଯାକେ ଆମେ ସବୁ ସାଙ୍ଗମାନେ କରିଥିଲୁ। ଆମ ପାଖରେ ସେଇ ଟାଇମ୍ରେ ନେଟ୍ ନଥିଲା, ତ ଆମ ପାଖରେ ଦୁଇଟା ଅପସନ୍ ଥିଲା, ମେଡ଼ିକାଲ।
ଆପଣ ବିଟେକ୍ ପାଠ ବି ପଢ଼ୁଛନ୍ତି।
ଆଜ୍ଞା, ମୁଁ BTech engineer, Gandhi Engineering College, Bhubaneswar, CV Raman ଅପୋଜିଟ୍ରେ। ତ 2014 pass out, mechanical sir. BTech ପରେ ସେଇ ଟାଇମ୍ରେ ଆମ ପାଇଁ ଅପସନ୍ ନଥିଲା, ଆମ ଡକ୍ଟର ୟା ତ ଇଞ୍ଜିନିୟର। ମୋଷ୍ଟଲି ସାର୍, ଝିଅମାନେ ମୋଷ୍ଟଲି ଡକ୍ଟର ପଢ଼ନ୍ତିଲେ କିମ୍ବା ବେଶୀ ଇଣ୍ଟେଲିଜେଣ୍ଟ ବୋଲେ ଆମେ। ମୁଁ ଭାବିଲି ଶସ୍ତା ଯେଉଁଟା ସିମ୍ପଲ୍, ମାନେ ବିନା କମ୍ ଟିକେ ମେହନତରେ ପାର ହେଇଯିବି, କମ୍ ଖର୍ଚ୍ଚ ବି ହେବ, ବିଟେକ୍। ତ ସେଇ ଟାଇମ୍ରେ ଭଲ ବ୍ରାଞ୍ଚ ଥିଲା ମେକାନିକାଲ, ତ ମୁଁ କଲି। ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଚେଷ୍ଟା କଲି, ହେଲାନି। ସେଇ ଟାଇମ୍ରେ ମୁଁ ଏସବୁ କରୁଥିଲି। ତ ମୁଁ ମହାବୀରରେ ଇଞ୍ଜିନିୟର ଅଛି, junior officer P1, Mahavir Ferro SMFA, Shri Mahavir Ferro Private Limited.
ଏବେ କେଉଁଠି ଜବ୍ କରନ୍ତି, ଏବେ କେମିତି କ'ଣ? ଆଜ୍ଞା, ଏ ଯେଉଁ ସବୁ ଏବେ ଯେଉଁମାନେ ଦର୍ଶକମାନେ ଦେଖିବେ ତାଙ୍କ ମନରେ ଆସୁଥିବ ଯେ ସାପ ଧରିବା ଗୋଟେ କଳା, ସାପ ସମସ୍ତେ ଧରିପାରିବେନି।
ସାପ ସାର୍, ସାପର ବି ଗୋଟେ ଷ୍ଟୋରି ଅଛି। ମୁଁ କହିଲି ନା, ମୁଁ ଆକ୍ସିଡେଣ୍ଟାଲି ସବୁ ହେଇଛି ସାର୍। ମୁଁ ଦିନେ ଆସୁଥିଲି ଶ୍ରୀ ଜଗନ୍ନାଥ, 2017ରେ ଜବ୍ କରେ, ସନ୍ଦୀପ ବାବୁ ଅଛନ୍ତି, ସନ୍ଦୀପ ପଟ୍ଟନାୟକ ବାବୁ। ତ ଆସୁଥିଲି, ମୋତେ ଜଣେ ମୋର HOD ଥିଲେ ମଣ୍ଡଳ ସାର୍, ସେ ମୁଁ ଏ ବାଟେ ଆସେ ଯେଉଁ ଆର୍ନଲ୍ଡ ଦେଇକିନା, ତ ସେ କହିଲେ ସମିଲ ଛକ ଛାଡ଼ିଦେ। ମୁଁ ଆସିଲା ବେଳକୁ ଗୋଟେ ସାପ ଶୋଇଛି, ବିରାଟ ବଡ଼ ଅଜଗର ସାପ। ତ ମୁଁ ଗଲି, କାଳେ ଟ୍ରକ୍ ଫକ୍ ଚଢ଼ିଯିବ, ମୁଁ ଗଞ୍ଜି ଖୋଲିକି ତାକୁ ମାଡ଼ି ବସିଲି। ତାପରେ କ'ଣ କରିବି, ମୁଁ ଡରିଗଲି, ମୁଁ ନିଜେ ଡରେ ଡିକିରେ ପୁରେଇ ଦେଲି। ତ ତାପରେ କ'ଣ କରିବି, ମୁଁ ମାଆକୁ ଟିକେ, ମୋର ସବୁ ଜିନିଷ ମାଆ ଦେଖ, ମାଆର ଗୋଟେ ଥାଏ ନା ଛୋଟ ଛୁଆ, ତ ମାଆକୁ ଦେଖିବା ପାଇଁ, ମାଆ ଡରିଯାଇଛି, ଏମାନେ ସବୁ ଏଇ ରୁମ୍ରେ ବନ୍ଦ ହେଇକିନା ରହିଲେ। ତା ପରଦିନ ମୁଁ ଅଫିସ୍ ଯାଇଛି, ରଖିଦେଇଛି ତାକି ଫରେଷ୍ଟ ବାଲାକୁ ହ୍ୟାଣ୍ଡ ଓଭର କରିବି। ମୁଁ ଡ୍ୟୁଟି ଯାଇଛି, ଆସିଲା ବେଳକୁ ମାନେ ହାଫ୍ ଡେ କରି ଆସିବାକୁ ପଡ଼ିଲା, ଭିଡ଼ ଏଇଠି ଏତେ। ତାପରେ ଲୋକମାନେ ଡରିଲେ, ଇଏ ସାପ ଧରି ଟିକେ ଆଇଡ଼ିଆ ଅଛି, କିନ୍ତୁ ମୁଁ ଜାଣିନଥିଲି। ତାପରେ ଦିନେ ମୋତେ ଏଇ ବସ୍ତିରେ ଜଣେ ବାହାରିଲା, ମୁଁ ସାପ ଧରିଦେଲି କପଡ଼ା ପକେଇକିନା, ସେଇ ଟେକ୍ନିକ୍। ଦେଖିଲା ବେଳକୁ ସେଇଟା କମନ୍ କ୍ରେଟ୍ ଥିଲା। ମୋ ଫେସବୁକ୍ରେ ଗୋଟେ ସାଙ୍ଗ କମେଣ୍ଟ କଲା ଏଇଟା ବିଷାକ୍ତ। ତାପରେ ମୁଁ କହିଲି ଏମିତିରେ ମୁଁ ଫଟୋ ହେଇଯିବି ତ ରାଦର ଦେନ୍ ଟିକେ। ତ ଷ୍ଟାର୍ଟିଂରେ ଶିଖିଲି, ମୋତେ ବହୁତ ଜଣ ପରିହାସ, ମାନେ ଏକ ତ ବହୁତ ଲୋକ ପରିହାସ କଲେ, ଯେଉଁମାନେ ଅଲରେଡ଼ି ଅଛନ୍ତି ସେମାନେ କହିଲେ ତୁ ଶିଖିପାରିବୁନି, ତୁ କିଏ ଧଲା ହେଲା। କିନ୍ତୁ ଜଣେ ଅଛନ୍ତି ସିପୁ ଭାଇ, ଜ୍ୟୋତିମୟ ରାଉତ, ସେ ମୋତେ ବହୁତ ସପୋର୍ଟ କଲେ। ସେ କହିଲେ ତୁ ମୋ ସାନ ଭାଇ। ସେ କ'ଣ ପାଇଁ ଆମେ ସାପରେ ପଇସା ନେଉ, ଖୋଲା କଥା କହୁଛି, ଆମେ ଗଭର୍ଣ୍ଣମେଣ୍ଟରୁ ରେଜିଷ୍ଟର, ବଟ୍ ଗଭର୍ଣ୍ଣମେଣ୍ଟ ପେ କରେନି, ଆମେ ପବ୍ଲିକରୁ ଡାଇରେକ୍ଟଲି ପଇସା ନେଉ। ଆମକୁ ଯିଏ ଦେଇଛି ଅଧିକାର ସେ କହୁଛି ନହେଲେ କିଛି ଅସୁବିଧା ନାହିଁ। ତ ସେ ଯେଉଁ କମ୍ପିଟିସନ୍ ଯେଉଁ ଆସିବ, ଆମ ପଇସା କଟିଯିବ। ଜଣେ କହେ
ଆପଣଙ୍କର ଗୋଟେ ଗରିବ ଘରେ ସାପ ପଶିଛି, ଆପଣ ଯିବେ, ଆପଣ କେମିତି କରିବେ? ତାଙ୍କୁ ତ ସାପ ଧରିବେ ନା।
ସାର୍ ଦେଖନ୍ତୁ, କିଛି ଦେଖନ୍ତୁ, ମୁଁ ଦିନେ ଆର ବର୍ଷ ମୋ ଜନ୍ମଦିନ ଥିଲା, ତାରିଖ ଜାଣନ୍ତୁନି, ଜନ୍ମଦିନ ଅଗଷ୍ଟ ମାସରେ। ତ ଜଣକ ମୁଁ ସକାଳ 5ଟାରେ, ମୁଁ 5ଟାରେ 7ଟା ଆମର ରାତି ଟାଇମ୍ ବାସ୍, ମୁଁ ଅଧିକା ପଇସା ନେଉ, କ'ଣ ପାଇଁ ସେଇ ଟାଇମ୍ରେ ଆମେ ନିଜ କାମ ଶୋଇବା ଛାଡ଼ିକି ଯାଉ। ତ ଜଣେ ଡାକିଲା, ଏଇ ହକି ଷ୍ଟାଡ଼ିୟମ୍ ପାଖରେ ଜଣେ ଗରିବ ଥିଲା, ତ ଗୋଟେ ଅଜଗର ତା କିଚେନ୍ ଉପରେ ଶୋଇଛନ୍ତି। ତ ମୁଁ ଧରିକି ବାହାର କଲି, ସେ ଗୋଟେ କୁକୁଡ଼ା ଖାଇଥିଲା, ବାହାର କରିଦେଲା କୁକୁଡ଼ା 500। ସେ ଅଲରେଡ଼ି 500 ଟଙ୍କା ଦେବା ପାଇଁ ରେଡ଼ି ଥିଲେ। ମୁଁ କହିଲି ଯାହା ଖୁସିରେ ଦେବା ଅଛି ଦିଅ। ସେ କିନ୍ତୁ ଏତେ ସେ 500 ଟଙ୍କା ଦେବା ପାଇଁ ରେଡ଼ି ଥିଲେ, କିନ୍ତୁ 300 ଟଙ୍କା ଦେଲେ। ମୁଁ कोई बात नहीं। ଜଣେ ମୁଁ ନାଗ ସାପ ଧରିଲି ସେ ଯେଉଁ
ଆଜି ଯାଏ କେତେ ସାପ ଧରିଲେଣି ଏତେ?
ସାର୍, ମୁଁ ତ ହିସାବ କରିଥିଲି 300 ଯାକେ 2-3 ବର୍ଷ ଆଗରୁ। ତାପରେ ଏବେ ତ ଏଇ ଗତ ବର୍ଷ ଦେଢ଼ ବର୍ଷ ହେଲାଣି ମୁଁ ବହୁତ ଧରୁଛି। ତ ମୁଁ ହିସାବ କରି ଛାଡ଼ି କମେ ହିସାବ କଲା ମାନେ ସପୋଜ ମୁଁ 500 ଧରୁଛି, ଏଇଟା ଅହଙ୍କାର ଆସେ। ମୁଁ ଅହଙ୍କାରକୁ ମୋ ଜୋତା ତଳେ ରଖିବାକୁ ଚାହେଁ କି ମୁଁ ଜାଣିଛି, ମୁଁ କିଛି ଜାଣିନି। କ'ଣ ପାଇଁ ମୋର ଏବେ ବିଟେକ୍ ପଢ଼ିଛି, ସର୍ପଟଲି ସତ୍ୟନାରାୟଣ ମିଶ୍ରା ସାର୍ ଆଜି IG ପାର୍କରେ ଅଛନ୍ତି, ତାଙ୍କ ତୁଳନାରେ ମୁଁ କ'ଣ ଜାଣିଛି? ମୋ ଚିତ୍ରକାରୀ ଆପଣ ରଘୁନାଥ ସାହୁ ସାର୍ ଦେଖିବେ, ଭାୟୋଲିନ୍ ମୋର ଗୁରୁଦେବ ଅଛନ୍ତି ଗୌରଙ୍ଗା ମଲ୍ଲିକ ସାର୍, ଏମାନଙ୍କ ସାମ୍ନାରେ ମୁଁ କ'ଣ? ମୁଁ ଗୋଟେ ମାନେ କ୍ଷୁଦ୍ର। ମୁଁ ସେଇଟା ମୁଁ ସାର୍ ମୁଁ ଗୋଟେ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛି ରାଦର ଦେନ୍ ମାଷ୍ଟର।
ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ସମାଜ, ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ସମସ୍ତଙ୍କୁ କହିବି, ଆପଣ ଯଦି ମୋ ଭଳିଆ ହେବାକୁ ଚାହାନ୍ତି, ଗୋଟେ କାମ କରନ୍ତୁ, କିଛି କାମ କରିବା ଦରକାର ନାହିଁ, ଖାଲି ଭଗବତ ଗୀତା ପଢ଼ନ୍ତୁ।